ଆରେ ବାବୁ।
ଆଚ୍ଛା।
ଆରେ ମୋର କଟ ଜାଣିଲି ତ କୁଟ ମଧୁ ମନ କଲୁ ନଷ୍ଟ।
ବାସ୍ ବାସ୍।
ଚାହ ମୋଟ ମୋଟ ହଉ ଛୋଟ ବଡ ଦାନ୍ତ ଗରୁ ରଟ ରଟରେ ନିର୍ଲଜ ମୁଖେ ନାହିଁ ଲାଜ।
ଆଚ୍ଛା।
କେତେ ହଉ ଫଳ ଫାଳ ଦେବୀ ମତା ମାଳ ଶୁଭୁଥିବ ହାଡ଼ ଗୁଡ଼ କୋଳ କାଡ଼।
କୋଡ଼ କାଡ଼ ବାଲା।
ଆରେ ସର୍ପ ଆଗେ ଭେକ ଦେଖାଉଛୁ ଟେକ, ବଗ ଆଗେ ମିନ ଡେନି।
ଆଚ୍ଛା।
ଆରେ ବାବୁ।
ହଁ।
ତେଲ କେତେ ଡିଗ୍ରୀ ଅଛି ଯେ ଜଣା ପଡିଗଲା।
ଜଣା ପଡିଗଲା ନ।
କେତେ ମିନିଟ ମିନିଟ କଲା ଜଣା ପଡିଗଲା ନ। ଆରେ ବାବୁ।
ଆଚ୍ଛା।
ତାହେଲେ ବାବୁ, ସେ କେନ୍ ବେଦରୁ ଜନ୍ମ ହୋଇଛ ଲକ୍ଷ୍ମୀ ବଜଉନ?
ବାବୁରେ।
ଶ୍ୟାମ ବେଦରୁ ବାବୁ।
ସାମ ବେଦରୁ ନାଇଁ କା? ହଁ।
ଲକ୍ଷ୍ମୀ ଜନ୍ମ ହେଇଛନ୍ ହେଲା।
ହଁ।
କିଆର କାଣା?
ବାବୁରେ, ଗଲା ଫିଲ୍ଡ ଛାଡିକିରି ଗଲା କାନେ ତାଲି କେଚଡ଼ାବ। ହଁ, ଫିଲ୍ଡ ବାହାର।
ଏ ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧାର କଣା। ଏ ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧୁଆ ମୁହାଁ। ଆରେ ବେରି ବେରି ରୋଗ ଡାକ୍ତର ସହଯୋଗ, ଏ ବେରି ବେରି ରୋଗ ଡାକ୍ତର ସହଯୋଗ। ପରା କିସ ହେବାର ସମ୍ଭାବନା ମୋର ବାହାର କଣା। ଏ ତଙ୍କୁ ସାକିରି ନାହିଁ ଜଣାରେ ମୋର ଅନ୍ଧାର କଣା। ତଙ୍କୁ ବ୍ୟାକରଣ ନାହିଁ କଣାରେ ମୋର ଅନ୍ଧାର କଣା।
ସେମାନେ କହୁଥିଲେ, ହଁ, ବିଛୁ ମନ୍ତ୍ର ସର୍ପ ଲାଞ୍ଜ କାଣା କାଣା କହୁଥିଲେ। ତାକରଟା ତ ଡାଲର ମହଲେକେ ସାଗର ପଦେ ହଉଛି। ହଁ, ହେଟା କେନ୍ତା ଅଛେ? ହଁ, ତାର ବତରେ ବତରେ ଆସୁଥିବାର କଥା। ସାମ୍ନାକେ ସାମ୍ନା ପଡଲେ
ଦାରୁ
ହଁ।
ସାମ୍ନା କେ ସାମ୍ନା ହେଲେ ଗୋରା ଜିନ୍ଦା ମାଲ ଲାଗସନ୍, ଦାରୁ ଦାରୁ ଜିନ୍ଦା ବାସନା ହେସି, ହେନ୍ତା ହେସି।
ବାସ୍ ବାସ୍। କେନ୍ତା ଆସବା?
ଭଲ ଲାଗ୍ସି।
ଯେବେ ଶିଖି ନାହିଁ ଧନ ତ ଗୁରୁଙ୍କ ମୁଖରୁ, ଏ ଧନ ଗୁରୁଙ୍କ ମୁଖରୁ, ବିଛୁ ମନ୍ତ୍ର ନ ଜାଣିଣ ସର୍ପ ଲାଞ୍ଜ ଧରୁ। କେନ୍ତା ଅଛି? ଶୃଗାଳ ହୋଇଣ କାହିଁ ସିଂହ ସଙ୍ଗେ ବାଦ, ଧନ ସିଂହ ସଙ୍ଗେ ବାଦ।
ଲଢିବ ଯେ ଯୁଦ୍ଧ। ଆଗ କେତେବେଳ ଯାଏ ତୁମେ ଦୂରେ ରହିଥିବ, ଏ ଧନ ଦୂରେ ରହିଥିବ। ପିରିୟଡ଼ ସମୟ ହେଲେ ପାଖକୁ ଆସିବ। କେନ୍ତା ଅଛି? ଧୀରେ ଧୀରେ ଚାଲି ଆସ ଆହେ ମୋର ଧନ, ଆଗ ଆହେ ମୋର ଧନ। ସଭାରେ ଆରୁ ଯେବେ ହିନିସ୍ତା ନାଇଁ ହୁଅନ।
ଇ ସଭା ମଧ୍ୟରେ ତୁମେ କାହିଁ ତ ଯାଉଛ? ଇ ଜାଗାରେ ରହିବାର କଥା ତ ବୋଲି ତ।
ତ ବାବୁରେ, କାଣା ଶୁଖିଲା ବାଇଗଣ କାଣା କାଣା ଗୋଟେ କହୁଥିଲେ, କେନ୍ତା ଆସବା? ଆରେ ଡୁମେର ଝୁଲିଆ ସବରିଆର ଶୁଆପାବଲିଆ ଶବର ହେଲେ କାଟି ଗୀତ ଆସୁଥିବା କାଟି ଛାଟି, ଗୁଡା ବାଜୁଥିବା ପିତଳ ଘଣ୍ଟି, ଧନ ନାଇଁ ହବ ଆମର ସଙ୍ଗେ କଣ୍ଟିରେ ଶୁଖିଲା ବାଇଗଣ ଭେଟିବ ହେଲା। ତ ବାବୁରେ,
ଆରେ ବାବୁ, ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଅଛନ୍ତି ବାବୁ, ଯେ କେ ଲକ୍ଷ୍ମୀ ଜନ୍ମ କଥା କହିଲେ ଯେ ଲକ୍ଷ୍ମୀ ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ ଦୁଇଟା ଲକ୍ଷ୍ମୀ, ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ କି ଅତିରିକ୍ତ ବର୍ଣ୍ଣ, କେନ୍ ବର୍ଣ୍ଣରୁ ଲକ୍ଷ୍ମୀ ତିଆରି ହେଇଛନ୍ କଥା ହେଲା ବି କହିବେ, ତାହେଲେ ପଛରା ଘୁଚେଇକି ଯିବାକୁ ପଡବା।
ବେଶ ବେଶ, କେ ଲକ୍ଷ୍ମୀ ଜନ୍ମ କଥା? ହଁ ହଁ, ଦୁଇଟା ବେଶ ବେଶ କହିବାକେ ପଡବା। ବେଶ ବେଶ, ଘୁଚେଇକିରି ଯିବାକେ ପଡବା। ଡିସ୍ ବ୍ରେକ୍ ହଁ, କେନ୍ତା ଅଛେ ବାବୁରେ? ବିଷୟ ଆସୁଥିବାର କଥା।
ଆସିଯାଉ।
ହଁ, କାଣା ଅଛେ? ଯେତେବେଳେ ସେ ଭୃଗୁ ଋଷି ତପସ୍ୟା କରିକି ଶିରିକି ପାଇଛନ୍,
କେନ୍ତା ହିସାବରେ ପାଇଛନ୍ ବାବୁ?
ଅନ୍ନ ଯଦି ନାଇଁ ପାଇଲେ ସମଗ୍ର ସଚରାଚର ପୃଥିବୀ ଧ୍ୱଂସ ହେଇଯିବେ।
ଧ୍ୱଂସ ହେଇଯିବେ ବାବୁ, ନାଇଁ ପାଇଲେ
ହଁ, ଏତିକିଟା ଟପିକ ଅଛେ, ଆଗକେ ଯିବାର କଥା।
ସେଥିରେ ତୋଲି ଯିବାକେ ପଡବା।
ବେଶ ବେଶ, ତୋ ନାମ ଅକ୍ଷର ବେଦୁ ପ୍ରକାଶ ହଇଲେ ଲକ୍ଷ୍ମୀ ତୁରନ୍ତ ଜନ୍ମିବେ ବୋଲି ଯା। ଏତିକିଟା ଟପିକ ଯାଇଛି, ଆଗକେ ଯିବାର କଥା। ଆଁ ଆଗ ବେଦରୁ ତହୁଁ ଯେ ଜାଣ ଗୋ ଭୃଗୁ ଋଷି ତହୁଁ ପୁଣ, ଭୃଗୁ ଋଷି ତହୁଁ ପୁଣ। ଆରେ ଅକ୍ଷର ମାନ ଯେ କାଢିଲେ ଜାଣ, କାଢିଲେ ଜାଣ ସେ ଭୃଗୁ ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ କହୁଛି ପୁଣ। ଯେତେବେଳେ ଅକ୍ଷର ମାନ କାଢିଛନ୍ ଭୃଗୁ ଋଷି, ତାରପରେ କାଣା କରିଛନ୍? ଆରେ ଭୃଗୁ ଋଷି ପୁଣି ଜାଣ 1 ଲକ୍ଷ ଥର ପୁଣ, 1 ଲକ୍ଷ ଥର ପୁଣ।
ଶରୀରରୁ ଗୋଟେ ବ୍ରହ୍ମ ସ୍ଖଳିତ ହେଇଛି। ଆଁ, ବ୍ରହ୍ମାଙ୍କ ଶରୀରରୁ ଗୋଟେ ବ୍ରହ୍ମ ସ୍ଖଳିତ ହେଇଛି। ତାରପରେ କାଣା ହେଇଛେ? ଆଁ, ଆଗ ବ୍ରହ୍ମାଙ୍କ ଶରୀରରୁ ଜାଣ ଗୋ ବ୍ରହ୍ମ ଖଳିତ ଯେ ପୁଣ, ବ୍ରହ୍ମ ଖଳିତ ଯେ ପୁଣ। আর শ্রী রূপে সেই হইলে জাত, হইলে জাত, হইলে জাত। আর পুরাণ ଗାଉଛି ଗୀତ হইলে ଜାତ। ଆଗ ବ୍ରହ୍ମାଙ୍କୁ ପୁଛନ୍ତି ବ୍ରହ୍ମ କିମ୍ବା ଜାତ କଲ ପୁଣ, କିମ୍ବା ଜାତ କଲ ପୁଣ। ବ୍ରହ୍ମାକୁ ପୁଛନ୍ତି ବ୍ରହ୍ମ କିମ୍ବା ଜାତ କଲ ପୁଣ, କିମ୍ବା ଜାତ କଲ ପୁଣ। ଆରେ କିମ୍ବା ଜାତ କଲ କହ ବହନ, କହ ବହନ, କହ ବହନ, ଶୁଣିବେଟି ସବଜନ କହ ବହନ। କାଁ ବୋଲବା?
ଦେଖା କିଏ ରେ? ଏ ମାଛ ମାରି ବୋଲେ ଟେଙ୍ଗରି ପୁଟିଆ।
ଆଲୋ।
ଏ ମାଛ ମାରି ବୋଲେ ଟେଙ୍ଗରି ପୁଟିଆ, ପାଖ ପାଖେ ମତ, ପାଖ ପାଖେ ମତ, ପାଖ ପାଖେ ମତ ଚଢ଼ି ଝୁରି ତଲେ।
ଆଚ୍ଛା ଆଚ୍ଛା।
ଛୋଟା ଝୁରି ମଲମଲାଲା ହର ଧନ ଖୋସା ଢୁକଲା ଖାଲେ ଖଇରି ପିଠି କୋଟା।
ଆଚ୍ଛା ଆଚ୍ଛା।
ଦେଖି ଚାହିଁକିରି ଚଳବୁ ନନି ହର ଧନ ଚମକାଇଆ ଦୁଲିଆ ସୁନ୍ଦର ବେହେରା ମୁର୍ଗେ ରତ ମାତା।
ତ ବାବୁରେ, ଯେତେବେଳେ ପଚରେଇଛନ୍ କିମ୍ପା ଜାତ କଲ ପୁଣ ବୋଲଛନ୍, ହଁ, ତାରପରେ କାଣା ହେଇଛେ? ଆଗ ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ଜାଣ ଗୋ, ହୋଇ ରହିଥିଲି ଜାଣ। আর ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ଜାଣ, ହୋଇ ରହିଥିଲି ଜାଣ। ଆରେ କିମ୍ପା ଜାତ କଲ କହ ବହନ, କହ ବହନ, ହେ ପରମ ବ୍ରହ୍ମ, କିମ୍ପା ଜାତ କଲ ପୁଣ କହ ଆଗେନ। ଆର୍ କାଣା ଅଛେ ବାବୁରେ? ସେନୁ ଯେତେବେଳେ କାଁ ହେଲା, ଜାତ ହେଇକିରି ଜାତ ହେଲ କହ ବୋଲୁଛନ୍, ତାରପରେ କାଣା ଅଛେ? ଧୀରେ ଧୀରେ ଆସୁଥିବାର କଥା।
ତାରପରେ କେନ୍ତା ଅଛି? ଆଗୋ ପରମ ବ୍ରହ୍ମ ବୋଲେ ଶୁଣ ଗୋ, ଆମେ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ। ଆରେ ପରମ ବ୍ରହ୍ମ ବୋଲେ ଶୁଣ, ଆମେ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ। ଆରେ ପିନ୍ଧି ମୂର୍ତ୍ତି ହେଇ ଜନ୍ମେ ଜାଣ, ଜନ୍ମେ ଜାଣ, ଜନ୍ମେ ଜାଣ। ପ୍ରଳୟ ବ୍ରହ୍ମରେ ମିଶିବା ପୁଣ ଜନ୍ମିବା ଜାଣ। ତ ବାବୁରେ, ସେମାନେ ଯେନୁ ଟପିକ ଛାଡ଼ିଥିଲେ, ମୁଇଁ ଆଗକେ ଟପିକ ବଢେଇଛେ। ମୁଇଁ ଯେନୁ ଟପିକ ଛାଡ଼ମି, ତମେ ଆଗକେ ବଢାଅ। ଏଟା ମହାଲକ୍ଷ୍ମୀ ପୁରାଣ ହଉ କି ନୃସିଂହ ସାଗର ହଉ, ଯେନ ତମେ ଟପିକ ଛାଡ଼ବ ମୁଇଁ ଧରମି, ମୁଇଁ ଯେନ ଟପିକ ଛାଡ଼ମି ତମେ ଧରବ। ତମ ଟପିକ ଧରିଛ ମୁଇଁ, ମୋରଟା ତମେ ଧରବ। ବାବୁରେ, ଯାହାର ଅନୁମାନ ଥିବ ପବନ ସଙ୍ଗତେ ମିଶିବ। ଆର୍ କେନ୍ତା ଅଛି? ପଲାଇ ବଞ୍ଚିବୁ ତ କାହିଁ ତ୍ରିଭୁବନ ସ୍ଥାନ ନାହିଁ ବୋଇଲା। ହଁ, ଆଜ ଆସୁଥିବାର କଥା ଗୁଟା ଗୁଟା ଆଜି ରକ୍ଷା କରବା ଆର୍ କିଏ ନାଇଁ ନ। କାଣା ଅଛେ? କାହିଁ ଗଲେ ସେ କନାବିରିଆ ଭାଇ? ହଁ, ଏଟା ଶାଲି ଭେନେ করে ଜାନା ହୋ ଉଠୁନ ସାର୍ନ ଶାଲି ମାଇଝି ମନୁଷ୍ୟ ପରେ ହୋ ବାହାରିଛ ତମେ। ତାକେ ପୁରାଣରେ ଲେଖା ହେଇଛେ ଯେ ମାଇଝି ମନୁଷ୍ୟ ଶାଲି ଭେନେସନ କହିବ ତ, ନହେଲେ ମୁଇଁ କହିମି।
ଆରେ ବାବୁ, ତାକୁ ତ ଶିଷ୍ଟାଚାର ଜଣା ନାହିଁ ନା ଏଇଟା।
ହଁ। ଶିଷ୍ଟାଚାର ଜଣା ନାହିଁ।
ଜାନବେ କେନ୍ତା କରି?
ଜାନବେ କେନ୍ତା କରି?
ତଲେ ଘର।
ହଁ।
ଆର୍ ସୁର ପାଇବେ କେନ୍ତା କରି?
ସୁର ପାଇବେ କେନ୍ତା କରି? କେନ୍ତା ଆସବା? ବିଚିତ୍ର ରହସ୍ୟ ଭାବ। ଏଟା ବୁଝାବ ଆସିଲେ, ନହେଲେ ପସରା ଖୋଲିକିରି ପଲାବ। ଡାଇରେକ୍ଟ କହୁଛି।
କେନ୍ତା କରି ହେଇଥିଲା?
Challenge, it is my challenge. କେନ୍ତା ଅଛି? ବିଚିତ୍ର ରହସ୍ୟ ଭାବ ପ୍ରାଣ ଧନ ବୁଝାଇ ଦେବ। ବିଚିତ୍ର ରହସ୍ୟ ଭାବ ଧନମାଲିକ ବୁଝାଇ ଦବ। କେନ୍ତା ଅଛି? ଧନମାଲି ଆଡ଼େ ଆସ। କେନ୍ତା ପଛକେ ଆର୍ କେନ୍ତା ଅଛି? ଆଗୋ ଲାଞ୍ଜ ବାଟେ ଚରାଇ ଯିବ, ମୁଖେ ମଳ ମୂତ୍ର ପ୍ରସବ। ଏନ୍ତା ଗୋଟିଏ ଜୀବ ଅଛି, ଲାଞ୍ଜ ବାଟେ ଚରାଇ ଯିବ, ମୁଖେ ମଳମୂତ୍ର ପ୍ରସବ। ଆରେ 50 ବାଛୁରୀ ପାନ କରୁଛନ୍ତି ରେ, ପାନ କରୁଛନ୍ତି। 50 ବାଛୁରୀ ପାନ କରୁଛନ୍ତି। ଧେନୁ ସାଙ୍ଗେ ଭେଟ ନାହିଁ ବୃଷଭ। ଧନମାଲିରେ ସୁନା ଥାଳିରେ ଗେଲା ହୀରାରେ ମତେ ବୁଝେଇ ଦେବ। ବିଚିତ୍ର ରହସ୍ୟ ଭାବ ଧନମାଲି ବୁଝାଇ ଦବ। ଲାଞ୍ଜ ବାଟେ ଚରେଇ ଯିବ, ମୁଖେ ମଳମୂତ୍ର ପ୍ରସବ। 50 ବାଛୁରୀ ପାନ କରୁଛନ୍ତି। ଧେନୁ ବୋଲନ୍ତେ ଗାଈ, ଗାଈ ସଙ୍ଗେ ଭେଟ ନାହିଁ ବୃଷଭ। ବୃଷଭ ବୋଲନ୍ତେ ଷଣ୍ଢ।
ଷଣ୍ଢ ଗାଈ ଭେଟ ନାହିଁ, 50ଟା ଛୁଆ କେନ୍ତିକିରି ହେଲେ କହିବାକେ ପଡବା। ଆର୍ କେନ୍ତା ଅଛେ? ଆଗୋ ଝିଅ ଗୋଟି 4 ବରଷ, ଗର୍ଭ ବହିଛି 10 ମାସ। ଆର୍ କେମନ୍ତେ ଶିଶୁକୁ ପ୍ରସବ କରିବ ଗୋ, ପ୍ରସବ କରିବ? କେନ୍ତା କରି ଶିଶୁକେ ଜନ୍ମ କରବା? ଆରେ ଏହି ଗୋଟି କଥା ଖୋଲି କହିବ, ଧନ ମାଲିରେ ସୁନା ଥାଲିରେ ଗେଲୁ ହୀରାରେ ମତେ ବୁଝାଇ ଦେବ। କେନ୍ତା ଅଛେ? ଝିଅ ଗୋଟି 4 ବରଷ, ଗର୍ଭ ବହିଛେ 10 ମାସ, କେମନ୍ତେ ଶିଶୁକୁ ପ୍ରସବ କରିବ, ଏଇ କଥାଟା ବି ବୁଝାବାକେ ପଡବା। ଆର୍ କେନ୍ତା ଅଛେ? ଆହା, ପର୍ବତ ହଲଇ ପିମ୍ପୁଡି ଚାଲିଲେ, ପିମ୍ପୁଡି ଚାଲିଲେ ପର୍ବତ ହଲଇ। ଆଗ ସେହି ପର୍ବତ କେତେ ଦ୍ୱାର ରହିଅଛି? ଚାଣ୍ଟି ଗୋଟେ ଚାଲିଗଲେ ପର୍ବତ ହଲି ଯାଉଛି। ସେଇ ପର୍ବତରେ କେତେଟା ଦ୍ୱାର ଅଛି? ଆରେ ଗୋଟି ଗୋଟି କରି ଖୋଲି କହିବ, ଧନ ମାଲିରେ ସୁନା ଥାଲିରେ ଗେଲୁ ହୀରାରେ ମତେ ବୁଝାଇ ଦେବ। ଆଗ କହ ଆହେ ପ୍ରାଣ ଧନ ଗୋ, ଆଦ୍ୟ ସତ୍ୟର କଥନ, ଆଦ୍ୟ ସତ୍ୟର କଥନ। ଆରେ କହ ଆହେ ପ୍ରାଣ ଧନ, ଆଦ୍ୟ ସତ୍ୟର କଥନ, ଆଦ୍ୟ ସତ୍ୟର କଥନ। ଆରେ କିଏ ମାତା ପିତା କହିବ ଜାଣ, କହିବ ଜାଣ, କହିବ ଜାଣ। କେଉଁ ପୁରାଣେ ପ୍ରମାଣ କହ ବହନ। ଧନମାଲି କାଁ ବୋଲବା? ହଁ, ଇଆଡ଼େ ଆସ। ହଁ।
ଗୋଟା ଗୋଟା କରି ଆସ।
ଆରେ ଜାନି ଜାନି ବାଘର ଦୁଇଲକେ, ଜାନି ଜାନି ବାଘର ଦୁଲିକେ କାହିଁ ଆଇଛୁ ବୁଢ଼ୀ ରେ, ବୁଢ଼ୀ ମେଢ଼ି ନିମିତାକେ ଦେମି ତତେ ଗିଲି।
ଫାଟିଯିବା ହୋ, ଫାଟିଯିବା।
ସେଇ ଆଦ୍ୟ ସତ୍ୟ ଯୁଗରେ କେଉଁ ଶବର ଜନ୍ମ ଗ୍ରହଣ ହୋଇଥିଲେ, ଆମର ପ୍ରାଣଧନ ଟିକେ କହିବାକେ ପଡବା।
ଆରେ ବାବୁ, ସତ୍ୟ ତ୍ରେତୟା ଯୁଗର କଥା ସେମାନେ କହୁଥିଲେ ଯେ ସତ୍ୟ ତ୍ରେତୟା ଯୁଗରେ ଜନ୍ମକର୍ମ ହେନ୍ତି ନାଇଁ ହୁଏ।
ଧନମାଲି, ସତ୍ୟ ଯୁଗର କଥା କହୁଛ, ସତ୍ୟ ଯୁଗଟା ସାରବ, ତାରପରେ ତ୍ରେତୟା ଯୁଗକେ ଯିବ। ତ୍ରେତୟା ଯୁଗଟା ସାରବ, ତାରପରେ ଦ୍ୱାପର ଯୁଗକେ ଆସିବ।
ସେଇ ଯେହେତୁ ସତ୍ୟ ଯୁଗର କଥା କହୁଛନ୍, ମୁଇଁ ଆଦ୍ୟ ଯୁଗର କଥା କହିବି।
ହଁ, ଆଦ୍ୟ ସତ୍ୟ ଯୁଗର କଥା।
ଶବର ଯୁଗ ତାର ପିତା ମାତା କିଏ?
ବେଶ ବେଶ,
ଯେତେବେଳେ ସୃଷ୍ଟି ସିଜା, ଯେତେବେଳେ ଜନ୍ମ କେହି ନାଇଁ ଥାଇ, ସେ ପୂର୍ବରେ କେନ୍ ଶବର ଥିଲା ଆଦ୍ୟ ଯୁଗରେ?
କେହି ନାଇଁ ଥାଇ। ବେଶ, ଆଦ୍ୟ ସତ୍ୟ ଯୁଗରେ।
ତାପରେ ପଛେ ହେଇକି ସତ୍ୟ ତ୍ରେତୟା ଦ୍ୱାପର କଲି ହେଇଛି, କେହି ନାଇଁ ଥାଇ, ସେ ସମୟରେ କେନ୍ ଶବର ଥିଲା?
ବେଶ ବେଶ ବେଶ, ସେ କେନ୍ ପୁରାଣର ପ୍ରମାଣ ଦେବା କହିବାକୁ ପଡବା।
କହିବାକେ ପଡେ ନା ହାତ ଦେବି। ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଏ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି।
ଆରେ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି,
ଆରେ ଯାହା ପଚାରିଲୁ ଦେବୀ କହି, ଶୁଣ ଶୁଣ ସନ୍ଥ, ଏ ସଭା ମଧ୍ୟରେ ଦେବୀ ବୁଝାଇ, ଶୁଣ ଶୁଣ
ଶୁଣ ଶୁଣ ଆଲୋ ପ୍ରାଣ ସହି।
ଚାଲି ଥୁଲାକେ ଏଟା କାଁ ବୋଲছে? କିଏ ରେ? ଏ ଫଲସା ପତା ଯତ ଘତ ଚୁରି କିଣି ହୁଲଗୁଲା।
କେମିତି ନାଇଁ, କେମିତି ନାଇଁ, କେମିତି ନାଇଁ।
ଏ ଫଲସା ପତା ଯତ ଘତ ଚୁରି କିଣି ହୁଲଗୁଲା। ଏ ଘର ଲୋକ ଘରେ ନାଇଁ ନ ହରେ ଧନ ଚାଲାନା ହଉଛି ଗୁଲଗୁଲା। ଏ ରସାଲି ରସାଲି ମଲି ଶୁଣ କହୁଛେ ତତେ, ଗାବର ଚିହ୍ନା ଦେଇଦେବୁ କାଁ ହାରେ ଧନ ହତ ଦେବି।